ଯେଉଁ ସ୍ଥିତି ଅଛି ଆଜ୍ ଅଫ୍ ନାଉ, ଆମ ପାଖରେ ଯେଉଁ ରେକର୍ଡ଼ ଅଛି, ଡିଫରେଣ୍ଟ ଡିଫରେଣ୍ଟ ହସ୍ପିଟାଲ୍ସରେ ଟୋଟାଲ୍ କ୍ୟୁମୁଲେଟିଭରେ around 580 admission cases ଥିଲା ଆଜିର ମିଶେଇକି। ଏ ଡାଟାଟା ହେଲା 19 ତାରିଖ ସକାଳ 8ଟା ଯାଏଁ। ତ only Rourkela urban cases is around 429। ତ ଡିଫରେଣ୍ଟ ଡିଫରେଣ୍ଟ ବ୍ଲକ୍ସରୁ ବି କେସେସ୍ ଆରାଉଣ୍ଡ 113 ଆସିଛନ୍ତି। ଆମ ଅଲରେଡ଼ି 244 ଜଣ ଟ୍ରିଟମେଣ୍ଟ ହେଇକି ଡିସଚାର୍ଜ ହେଇଛନ୍ତି। ଆରଜିଏଚ୍ରେ the number of death count କାଲି ଯେମିତି 5 ଥିଲା, 5 ହିଁ ଅଛି। ଡେଥ୍ କାଉଣ୍ଟ 5 ଅଛି। ତ in addition different different total ମିଶେଇକି and in currently around two different different hospitals 287 admissions ଅଛି। ଇଭେନ୍ ତାପରେ ଆମେ ଯେତିକି steps is concern, ଆମର ଯେତିକି କାଲି ମୁଁ କହିଥିଲି, ଆମର ଯେତିକି ଲୋକେସନ୍ସ ଥିଲା 30 ଅଲରେଡ଼ି ସେ ରିପେୟାର ହେଇଯାଇଛି। ଇନ୍ ଆଡିସନ୍ ଆଉ 11ଟା ଲୋକେସନ୍ ଯେଉଁଟା ଡିଫରେଣ୍ଟ ଲିକେଜ୍ ଥିଲା, ସେଟା ୱାଟକୋ ପଟି ଇମିଡ଼ିଏଟଲି ରିପେୟାର ଚାଲିଛି and within the next 2 to 3 hours ସେଟା ମଧ୍ୟ ହେଇଯିବ। Residual chlorine levels in different different affected ଜାଗାରେ ମେଣ୍ଟେନ୍ ହେଉଛି ଆଣ୍ଡ ଯେତିକି ଇଭେନ୍ ଆଡମିସନ୍ସ ଅଛି, admissions over the years it is now showing, over the days it is now showing ସେଥିରେ declining trend ମଧ୍ୟ ଦେଖାଯାଇଛି ଆଣ୍ଡ ଲୋକମାନଙ୍କ ସିଭିଅରିଟି ଅଫ୍ ସିମ୍ପଟମ୍ସ ମଧ୍ୟ ଘଟୁଛି। ତା ସହିତ ଆମର ଯେମିତି ଡିଫରେଣ୍ଟ RRT teams ଅଛି, ସେମାନେ ବି ଇମିଡ଼ିଏଟଲି ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯାଇକି ଯାହା ବି ଯେଉଁଠି ବି ଆସୁଛି କିଛି ବି ଲୋକମାନଙ୍କର ସିମ୍ପଟମ୍ସ ଇଏ, ସେଟା ବି ଯାଇକି ତାଙ୍କୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ସପ୍ଲାଏ କରୁଛନ୍ତି। ଆଣ୍ଡ IEC ବି ଆମେ ଯେମିତି କୁହାହେଇଥିଲା, ଡିଫରେଣ୍ଟ ANM ଆଉ ଡିଫରେଣ୍ଟ ମାନଙ୍କ ଥ୍ରୁ ସେମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଲୋକମାନଙ୍କୁ ଡିଫରେଣ୍ଟ ପ୍ରିକସନ୍ ନେବାକୁ କୁହାଯାଉଛି। ଆଣ୍ଡ ଫୁଡ୍ ସେଫ୍ଟି ଯେଉଁ ଡିପାର୍ଟମେଣ୍ଟ ଅଛି କର୍ପୋରେସନ୍ ପଟରୁ, that is also different different ଜାଗାରେ ସରପ୍ରାଇଜ୍ ଇନ୍ସପେକ୍ସନ୍ସ ଆଣ୍ଡ ଚେକ୍ସ ବି ଏନସିଓର କରାହେଉଛି। ଆମେ ଆଶା କରୁଛୁ, ଯେହେତୁ ଅଲରେଡ଼ି ଡିକ୍ଲାଇନିଂ ଟ୍ରେଣ୍ଡ ହେଲାଣି ଆଣ୍ଡ ଯେହେତୁ ଆମ ରେସିଡୁଆଲ କ୍ଲୋରିନ୍ ଲେଭେଲ୍ସ ଆକ୍ରସ୍ ହେଇଯାଇଛି, ମାନେ ମେଣ୍ଟେନ୍ ହେଇଗଲାଣି, ତ ଆମେ ଆଶା କରୁଛୁ ବହୁତ ଇମିଡ଼ିଏଟଲି ବହୁତ କମ୍ ଟାଇମ୍ ଭିତରେ ପୁରା ଯାହା ବି ଏପିଡେମିକ୍ ଆଉଟବ୍ରେକ୍ ହେଇଥିଲା, that will be in control.
Sir, ଯେହେତୁ ବର୍ତ୍ତମାନ ସବୁ ଜାଗାରେ ବ୍ଲକରୁ ବି ଆସୁଛି, ଅନ୍ୟ ଜାଗାରୁ ବି ଆସୁଛି, ଝାଡ଼ଖଣ୍ଡରୁ ବି ଗୋଟେ ପେସେଣ୍ଟ ମୃତ୍ୟୁବରଣ କରିଛନ୍ତି।
ତ ଝାଡ଼ଖଣ୍ଡରୁ ଯିଏ ପେସେଣ୍ଟ ଆସିଥିଲେ, ସେ ଆମ ଏସ୍ସିଏଚ୍ରେ ଆଡ଼ମିଟ୍ ହେଇଥିଲେ। ତାଙ୍କର ବହୁତ କନକମିଟାଣ୍ଟ ଇଲନେସ୍, ନିମୋନିଆ ଫିମୋନିଆ ବି ଥିଲା। ତ ଆମେ ସମସ୍ତଙ୍କୁ ଇମିଡ଼ିଏଟଲି ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରୁଛୁ। ତ ତା ପାଇଁ ଅଲରେଡ଼ି କାଲି CDMO, ମୁଁ ଯେମିତି କାଲି କହିଥିଲି, CDMO already ଗୋଟେ death committee audit report constitute ହେଇଯାଇଛି। ସବୁ ହସ୍ପିଟାଲ୍ସ ମାନଙ୍କୁ ଇନଷ୍ଟ୍ରକ୍ଟ କରାହେଇଯାଇଛି। ତାଙ୍କ ତିନି ଜଣ ସିନିୟର ମୋଷ୍ଟ କ୍ଲିନିସିଆନ୍ସ ରିପୋର୍ଟ ଦେବେ ଫାଇନାଲି, ଯେଉଁ ଡେଥ୍ କାରଣ ହେଉଛି ସେଟା because of specifically ଏଇ ଯୋଗୁଁ ହିଁ ଡାଇରିଆଲ ଡେଥ୍ ହିଁ ହେଉଛି ବୋଲି। ତ ସେଇ ରିପୋର୍ଟ ଗୁଡ଼ା ଆମ ଡିଫରେଣ୍ଟ ଆସିଗଲା ପରେ ଆମେ ଆପଣଙ୍କୁ ଡେଫିନେଟ୍ ନମ୍ବରଟା ପ୍ରଦାନ କରିଦେବୁ।
କେତେ ରିକଭରି ହେଲାଣି?
ଆମେ ଯେମିତି ମୁଁ ଆପଣଙ୍କୁ କହିଲି, around 600 cases report ହେଇଥିଲେ। ତା ଭିତରୁ ଏଇନେ ମାତ୍ର ଟୋଟାଲ୍ ଆକ୍ରସ୍ରେ ମାନେ 250 କେସେସ୍ ଆଡ଼ମିଟ୍ ହେଲାଣି। ତ around 300 to 400 cases recover ହେଇକି, ସୁସ୍ଥ ହେଇକି ଘରକୁ ଗଲେଣି।
ସାର୍, ସ୍କୁଲରେ କ'ଣ ହେଇଛି ସାର୍? ସ୍କୁଲ ପୋଜିସନ୍, ସ୍କୁଲରେ ବର୍ତ୍ତମାନ ଯେଉଁ ପିଲା ପାଣି ପିଉଛନ୍ତି ସବୁ?
ସେ ସବୁ ଯେହେତୁ ଆମ ଯେତିକି ୱାଟକୋକୁ ଯେତିକି ଆମର ମେନ୍ ଗୁଡ଼ା ଅଛି, ମାନେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୁଡ଼ା ଅଛି, 55 MLD, 18 MLD, 2 MLD, ସବୁ ଗୁଡ଼ାରେ ଆମେ କ୍ଲୋରିନେସନ୍ ମେଣ୍ଟେନ୍ ହେଇଛୁ। ଯେତିକି ଆମର ଏସ୍ପେଶାଲି ଯେଉଁ ଯେଉଁ ଆମ ସପ୍ଲାଏ ଗୁଡ଼ା, ମାନେ ଏମିତି କ୍ୟାମ୍ପ ବଡ଼ ବଡ଼ ଜାଗାକୁ ଯାଉଛି, ମାନେ ଅବଜରଭେସନ୍ ହୋମ୍ ହଉ, ସ୍କୁଲ୍ସ ହଉ, କଲେଜେସ୍ ହଉ, ସବୁ ଜାଗାରେ ୱାଟର କ୍ୱାଲିଟି ମେଣ୍ଟେନ୍ କରିବାକୁ କୁହାହେଇଛି। ଇଭେନ୍ ସ୍ପେସିଫିକାଲି ଇନଷ୍ଟ୍ରକ୍ସନ୍ସ ବି ଦିଆହେଇଛି କି ଲୋକମାନେ ନିଜେ, ମାନେ ଟିଚର ଅନ୍ୟମାନେ ବି ସେଟା ଚେକ୍ କରନ୍ତୁ ଆଣ୍ଡ ତାଙ୍କମାନଙ୍କ ଥ୍ରୁରେ ଆୱାରନେସ୍ ବି ଆମେ କ୍ରିଏଟ୍ କରୁଛୁ କି ଲୋକମାନେ ଫୁଟେଇକି ଯାହା ଯାହା ନେସେସରି ଷ୍ଟେପ୍ସ ଅଛି କରିକି କରିବେ।
ଯେଉଁମାନେ ସାର୍ ମରିଛନ୍ତି, ତା ପାଇଁ କମ୍ପନସେସନ୍ କ'ଣ ଆସିଛି କି ସାର୍? ଆପଣ ଦେଖିଛନ୍ତି କି ସାର୍?
ସେଇ those decisions will be taken, ମାନେ as of now those decisions will be taken later.
Hotspot identify
ଆମେ ଯେତିକି ହଟସ୍ପଟ୍ ଆଇଡେଣ୍ଟିଫାଏ ହେଇଥିଲା, ମାନେ ବେସିକାଲି କିଷାନ ଟୋଲା, ପାନପୋଷ ବସ୍ତି, ତାପରେ ଛେଣ୍ଡର କିଛି ଏରିଆଜ, ପ୍ଲସ୍ ଉଦିତନଗର କିଛି areas, Madhusudan Palli, railway colony, STI colony, different different ପକେଟ୍ସରେ ଏସ୍ପେଶାଲି ସେଇ ଜାଗା ଗୁଡ଼ା have been identified as the, ମାନେ ସେଇଠି ଅଧିକା ଆଉଟବ୍ରେକ୍ ହେଇଛି। ତ ବେସିକାଲି ଆମର ଦୁଇଟା UPHCରେ ଆସିଥିଲା, ମାନେ ଗୋଟେ ବାଲୁଘାଟ ଆଉ ମହତାବ ରୋଡ଼ UPHCରେ the number of cases was high, but ତାଙ୍କର ଯେଉଁ ଯେତିକି ଏରିଆ, କ୍ୟାଚମେଣ୍ଟ ଏରିଆ ବି ସେମାନେ ସର୍ଭ କରନ୍ତି ବି ହ୍ୟୁଜ୍, ବଟ୍ ଏଇ ଜାଗାରେ ସ୍ପେସିଫିକ୍ ନମ୍ବର ଅଫ୍ କେସେସ୍ ଅଧିକା ରିପୋର୍ଟ ହେଇଛି।
ସାର୍, ବାସନ୍ତୀ ମେନ୍ ରୋଡ଼ ବି ସାର୍ ବର୍ତ୍ତମାନ ଏଫେକ୍ଟେଡ୍ ହେଇଛି। ଅଣ୍ଡରଗ୍ରାଉଣ୍ଡ ଯେଉଁ ପାଣି ଯାଇଛି ସାର୍, ଏପର୍ଯ୍ୟନ୍ତ ଫାଟିକି ବାହାରୁଛି ସାର୍।
ତ ସେ ଯେତିକି ଅଛି, ତ ଯେଉଁଗୁଡ଼ା ମେନ୍ ଏରିଆରେ ଅଛି, ସେଟା ବି ଇଭେନ୍ ହେଇଛି। କାଲି କର୍ପୋରେସନ୍ ପଟରୁ ଲୋକମାନଙ୍କର ଯାହା ଗ୍ରିଭେନ୍ସ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଥିଲା, ସେଟା ବି ରିପୋର୍ଟ କରାହେଇଛି ଆଣ୍ଡ ୱିଦିନ୍ ଇମିଡ଼ିଏଟଲି ୱାଟକୋ, ଇଭେନ୍ ସକାଳେ ବି ୱାଟକୋ ସହିତ ମିଟିଂ ହେଇଛି, ଚିଫ୍ ଅପରେସନ୍ ଅଫିସର ଅଛନ୍ତି ଆଣ୍ଡ ଇମିଡ଼ିଏଟଲି ସେଟାକୁ ରିପେୟାର କରାହେବ। ସେଟା ପର୍ସନାଲି ସୁପରଭାଇଜ କରୁଛନ୍ତି।
ସାର୍, କେବଳ ପାଣି ପାଇଁ ସ୍ଥିତି ଉପୁଜିଛି କିପରି?
सर, मेरा एक सवाल है, अभी तक जितना भी डेथ हुआ है, किसी का पोस्टमार्टम हुआ है क्या?
तो पेंडिंग तो उसका उसको भी बहुत सारे है, तो पेंडिंग तो जिसमें वो कमिटी जो है, the death committee जो है, its report will be final.
Pending जो sudden if it is, उसके भी पूरा प्रॉपर रूल्स होते हैं, तो उसके लिए the CDMO and the death committee will give the report accordingly.
नहीं, जैसे
କାରଣ ଅନୁଧ୍ୟାନ ପାଇଁ ସାର୍।
जैसे फॉर एग्जांपल कल there has been, जैसे एक there has been a particular, जैसे फॉर एग्जांपल कोई ब्रॉट डेड आता है एंड ऐसे सिम्टम्स, तो there is a proper medical procedure to it and that be followed
एक मिनट भैया,
sir, କେତେଟା Private medical college ଅଛି, ମେଡିକାଲ ହସ୍ପିଟାଲ ଅଛି, ଯୋଉଟା ୱାନ୍ ମ୍ୟାନ୍ ସୋ ଧରିକି ଚାଲିଛି, ତାଙ୍କ ପରେ ସେକେଣ୍ଡ ମ୍ୟାନ୍ କିଏ ଆସୁନାହାନ୍ତି ଦେଖିବା ପାଇଁ, ଆଉ ସେଇଠି ଲୋକ ମରିଛନ୍ତି।
accordingly. ତ ଏଇଟା ଯେହେତୁ ଏନସିଓର କରାହେଇଛି, ତ ଆମେ ସବୁ ହସ୍ପିଟାଲ୍ସ ପ୍ରାଇଭେଟ୍ ସମସ୍ତଙ୍କୁ ଡେଟା ମଗା ହେଇଛି ଆଣ୍ଡ ସମସ୍ତଙ୍କୁ ଡେଟା ମଗା ହେଲା ପରେ ତାଙ୍କ ନିଜର ଇଣ୍ଟରନାଲ କମିଟି ଅଡିଟ୍ କଲା ପରେ ହିଁ ଡାଇରେକ୍ଟ, ତ ସେମାନେ ଯଦି ନିଜେ ସେଟାକୁ ସବୁ ସେଟା ଇଟ୍ is CDMO order କରିଦେଇଛନ୍ତି and the respective hospitals will give the data. ଆମ ପାଖ
ସାର୍, କେବଳ ପାଣି ପାଇଁ ସାର୍ ଏଇଟା ହେଇଛି ନା ଆଉ କିଛି ରିଜନ୍
ସାନିଟେସନର କ'ଣ ବ୍ୟବସ୍ଥା ହେଉଛି?
ତ ସେଇଟା ଆଜ୍ ଅଫ୍ ତ ସେଇଟା ବି it is under the epidemiologist ଆଉ ଯେଉଁମାନେ ଆମର SPM social preventive ମେଡିସିନରୁ ଷ୍ଟେଟ୍ରୁ ଆସିଛନ୍ତି, it is there.
ରହିଛି?
But as of now it seems କି ଯେହେତୁ ଆମର E. coli and Vibrio isolate ହେଇଛି, ତ ଆମ ପାଖରେ ସେତିକି ଡେଟା ଅଛି। ଫର୍ଦର ଆମେ ପଏଣ୍ଟ ମାର୍କିଂ ଆଉ ଲାଇନ୍ ଲିଷ୍ଟିଂ କରିକି ଆକ୍ଚୁଆଲ କଜ୍ ଜାଣିବାକୁ ଚେଷ୍ଟା କରୁଛୁ।
କ'ଣ କ'ଣ ସାର୍, କାରଣ ଅନୁଧ୍ୟାନ ପାଇଁ କ'ଣ କ'ଣ ଚାଲିଛି?
ଆମର ଏଇନେ ମେନ୍ ଫୋକସ୍ ଆମର ଏଇନେ to control the main focus of the administration is to control the epidemic and control the epidemic ସାଇଡ଼୍ରେ ଯେଉଁମାନେ ଏପିଡେମିଓଲୋଜିଷ୍ଟ ଅଛନ୍ତି, ସେମାନେ ତାଙ୍କ ଆକ୍ଚୁଆଲ ରିଜନ୍ ଯେଉଁଟା ଅଛି ସେଟାକୁ ଜାଣିବାକୁ ଚେଷ୍ଟା କରୁଛନ୍ତି। ମାନେ maybe
ସାର୍, ଏଇଟା PHD ୱାଟକୋ ହିଁ ଦାୟୀ ସାର୍ ସେଥିପାଇଁ ନା?
it is no, it is ମୁଁ ରିକ୍ୱେଷ୍ଟ କରିବି ଆମେ କାହାକୁ କୋଉ ଜିନିଷ ପାଇଁ ସେଟା କରିବା ଆଗେ it is that is a
ଆଉ ସାର୍, ୱାଟକୋ ତ ବିଲକୁଲ।
एक मिनट, एक मिनट सर, जैसे सर एक मिनट, मेरा सवाल जो है सर, जैसे अभी सारे राजनीतिक पार्टियां सिर्फ यही बोल रही कि सिर्फ पीएचडी डिपार्टमेंट और आरजीएच को ही दोषी ठहरा रही है, माने अभी तक क्लियर नहीं हुआ कि मौत क्यों हुआ है, तो इसे क्या माने, ये राजनीतिक रोटी सेका जा रहा है इस पर?
No comments on that, but it's a request to everybody to let us, ମାନେ ଏଇଟା ଗୋଟେ ସହର ପାଇଁ ଇସ୍ୟୁ ଅଛି ଆଣ୍ଡ ଆମେ ସମସ୍ତେ ସମସ୍ତଙ୍କ ସପୋର୍ଟରେ ହିଁ ଏଟାକୁ ଆମକୁ ଇଏ କରିବାକୁ ପଡ଼ିବ। RGH ହଉ କି ୱାଟକୋ ହଉ, people are working 24/7. RGH doctors ମାନେ work 24/7 ଲୋକମାନଙ୍କୁ ଟ୍ରିଟମେଣ୍ଟ ଦେବାରେ ଆଣ୍ଡ ଷ୍ଟିଲ୍ ତ ଯେଉଁମାନେ ତ it is time that we all come together and ଆମେ ସମସ୍ତେ ମିଶିକି ଇମିଡ଼ିଏଟଲି ଏଇ ଇସ୍ୟୁଟାକୁ it has to be brought into
ସମସ୍ୟା ରହୁଛି, ତା ପାଇଁ କିଛି?
What do you think? It's a viral or it's due to water?
ତ ଯେତୁକୁ ବି ଅଛି, ଆମେ ଅଲରେଡ଼ି ଯେଉଁ ରେକ୍ଟାଲ ସ୍ୱାବ୍ସ ନିଆ ହେଇଛି ପେସେଣ୍ଟ ମାନଙ୍କର, ଇଟ୍ ଇଜ୍ ମାନେ Vibrio cholerae, E. coli and other bacterial infections isolate ହେଇଛି। ସୋ ଯେହେତୁ it is an outbreak, there are steps to investigate an outbreak. ତ ଏପିଡେମିଓଲୋଜିଷ୍ଟ ମାନେ କରୁଛନ୍ତି and the detailed report will be
sir, ଯୋଉ ୱାଟକୋର ଜେଇ ମାନେ ଯୋଉ ଏରିଆ ଦାୟିତ୍ୱ ନେଇଛନ୍ତି, ତାଙ୍କ ଉପରେ କିଛି ଆକ୍ସନ ନିଆଯାଇଛି?
ପାଣିର ନିୟମିତ ସମସ୍ୟା ରହୁଛି।
କାରଣ ସେମାନେ ତ ଫୋନ୍ ବି ଉଠାଉନାହାନ୍ତି ଏବଂ କେବେ କହିଲେ ବି ଶୁଣନ୍ତିନି କଥା।
That is ସେଇ ଜିନିଷ ଗୁଡ଼ା we will discuss. ଆମ ଯାହା ବି ସ୍ପେସିଫିକ୍ ଗ୍ରିଭେନ୍ସେସ୍ ଅଛି, it will be taken up later. That is not, this is not the time. ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କ ଥ୍ରୁରେ କି ଲୋକମାନେ ଯାହା ବି ଆମେ ପ୍ରିଭେଣ୍ଟିଭ୍ ଦେଇଛୁ, ମାନେ ଲୋକମାନେ ପାଣି ନିଜେ ଫୁଟେଇକି ପିଇବେ, ନିଜେ ସଫାସୁତୁରା ରହିବେ ଆଣ୍ଡ ଯଦି କିଛି ବି କେଉଁଠି ପାଣି ଫାଟିଛି ଆଣ୍ଡ ଇଏ କମ୍ପ୍ଲେନ୍ କରିବେ। It's nothing to get scared. ଯଦି ଆପଣ କିଛି ବି ସିମ୍ପଟମ୍ ଦେଖାହେଉଛି, ଆପଣ ନିୟରେଷ୍ଟ ପୁରା ସବୁ ମେଡ଼ିକାଲ ଯେଉଁ ମେସିନାରୀ ଅଛି, ଆଶା ଦିଦିଙ୍କଠୁ ଆରମ୍ଭ କରି till RGH has been activated. Even ଏଥିରେ ଆମକୁ RSPର ବି ଫୁଲ୍ ସପୋର୍ଟ ମିଳିଛି। ADP review meeting ନେଇଛନ୍ତି। IGH ବି ଆମକୁ full support is there. IGH ICU ଆମେ ଇଭେନ୍ ଯେଉଁମାନେ ଇମିଡ଼ିଏଟ୍ ସିରିୟସ୍ ଅଛନ୍ତି, ରେଫରାଲ ବି କରାହେଉଛି। ତ across both the areas we have full support. ଆମେ ଆଶା କରୁଛୁ within maximum 1 or 2 or 2 3 ପୁରା the thing will be entirely under control.
Sir, ଗୋଟେ କଥା ସାର୍, ଲାଷ୍ଟ କ୍ୱେଶ୍ଚିନ୍ ସାର୍। ୱାଟକୋ ଆଜି ପର୍ଯ୍ୟନ୍ତ ସାର୍ ଜାଣିନଥିଲା, ଗଣମାଧ୍ୟମ ଏଟା ପ୍ରଥମେ ଉଠେଇଲା କଥା, ୱାଟକୋ ଜାଣିଲା। ୱାଟକୋର ଷ୍ଟାଫ୍ ମାନେ ବସିକି ସେମାନେ ରହୁଛନ୍ତି, କିନ୍ତୁ କୋଉଠି ଯାଇକି ପାଣି କୋଉଠି ଲିକ୍ କରୁଛି କହିଲେ ବି ସେମାନେ ଫୋନ୍ ଉଠାଉନାହାନ୍ତି।
ତ ଏଇଟା
ତା ପାଇଁ କ'ଣ ଆକ୍ସନ୍ ଅଛି? ୱାଟକୋ ବିଲକୁଲ ଜାଣିଲା, ଗଣମାଧ୍ୟମଟାକୁ ଉଠେଇଛି ଏବଂ ଗଣମାଧ୍ୟମ ଦ୍ୱାରା ହିଁ ଆପଣ ଜାଣିଛନ୍ତି।
ତ ସେଇଟା ସେଇ ଜିନିଷର ତ we are very thankful to the media, but we are very thankful to the media, but whatever has been ଯୋଉ ଯୋଉ ଜାଗାରେ ହେଇଛି, ତ immediate leaks had ସେଇଟା immediate repair ନିଆଯାଇଛି। Already more than 35 locations complete ହେଇସାରିଛି, I କରିଦେଉଛୁ and then ଏଇ ଯୋଉ specific grievances ଗୁଡ଼ା ଅଛି, that can be dealt after this outbreak.
sir, 36 ଜାଗା ପାଣି ଫାଟିଲା।